ସାରା ଦେଶରେ ଦୁଷ୍କର୍ମ ପରି ଜଘନ୍ୟ ଘଟଣା ଘଟୁଛି। ମଣିପୁର, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ମହାରାଷ୍ଟ୍ରରେ ଯୌନ ହିଂସାକାଣ୍ଡ ଘଟଣାମାନ ଘଟିଛି, ଯାହାକି ଚିନ୍ତାଜନକ ବିଷୟ ବୋଲି କହିଛି ବିଜେଡି। ଗତକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦେଇଥିବା ବୟାନ ଉପରେ ଉଦ୍ବେଗ ପ୍ରକାଶ କରି ଏହା କହିଛନ୍ତି ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓ। ଦେଶରେ ମହିଳାଙ୍କ ଉପରେ ହେଉଥିବା ହିଂସାକାଣ୍ଡକୁ ନେଇ ଗତକାଲି ରାଷ୍ଟ୍ରପତି ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଏ ଘଟଣାରେ ରାଜନୀତି ବନ୍ଦ ହେଉ, ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି, ସିବିଆଇ ଦୋଷୀକୁ ଧରୁ ଏବଂ ଏଭଳି ଘଟଣା ଉପରେ ନିୟନ୍ତ୍ରଣ ଅଣାଯିବା ନିହାତି ଜରୁରୀ ବୋଲି କହିଛନ୍ତି କଳିକେଶ। ସେପଟେ ମମତାଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖି ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, କେଉଁଠି ବି ନିଆଁ ଜଳିବା କେହି ଚାହାନ୍ତି ନାହିଁ। ଜଗନ୍ନାଥଙ୍କ ରାଜ୍ୟରେ ଅଶାନ୍ତି ଯିଏ ସୃଷ୍ଟି କରିବ ତାକୁ ଲୋକେ କ୍ଷମା ଦେବେନି ବୋଲି କହିଛନ୍ତି ବାବୁ ସିଂ।
ଦେଖୁন, ଏଇ ପ୍ରକାରର ଯେଉଁ ହିନିୟସ୍ କ୍ରାଇମ୍ ଅଛି ରେପ୍ର, ଆଉ ଯେଉଁ ପ୍ରକାରରେ ସେକ୍ସୁଆଲ କ୍ରାଇମ୍ ସବୁ ବଢ଼ି ଆସୁଛି ପୁରା ଦେଶ ସାରାରେ, ମଣିପୁର ହଉ, ୱେଷ୍ଟବେଙ୍ଗଲରେ ଇନସିଡେଣ୍ଟ ହେଇଛି, ମଧ୍ୟପ୍ରଦେଶରେ ଇନସିଡେଣ୍ଟ ହେଇଛି, ମହାରାଷ୍ଟ୍ର ତଥା ଅନ୍ୟାନ୍ୟ ରାଜ୍ୟରେ ଇନସିଡେଣ୍ଟ ହେଇଛି। ଏଇଟା ଗୋଟେ ଗ୍ରିଭିୟସ୍ ସିଚୁଏସନ୍ ହେଇଛି ଇଣ୍ଡିଆରେ। ଆଉ ଗତକାଲି ରାଷ୍ଟ୍ରପତି ମଧ୍ୟ ତାଙ୍କର କଣ୍ଡେମନେସନ୍ ଦେଇଛନ୍ତି। ତେଣୁ କେନ୍ଦ୍ର ସରକାର ହଉ ନା ରାଜ୍ୟ ସରକାର ମାନେ ହଉ, ଏଇ ଇନସିଡେଣ୍ଟକୁ ନେଇକରି ପଲିଟିକ୍ସ କରିବା ବନ୍ଦ କରିବା କଥା। ୱେଷ୍ଟବେଙ୍ଗଲରେ ସିବିଆଇ କେସ୍ ନେଇଛି, ସିବିଆଇ ତାର ତଦନ୍ତ କରିକିରି ଦୋଷୀମାନଙ୍କୁ ଧରୁ, ତଥା ମଣିପୁରରେ ଯେଉଁ ବର୍ଷେ ବର୍ଷେ ହେଲାଣି ଏ ପ୍ରକାର ଜିନିଷ ଚାଲିଛି, ତାକୁ କଣ୍ଟ୍ରୋଲ କରିବା ଲାଗି ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କିଛି କରିପାରିଛି। ତେଣୁ ଆମ ଯେଉଁ ଡିଷ୍ଟର୍ବିଂ ଟ୍ରେଣ୍ଡ ଅଛି, rising incidence of sexual violence against women in India, ତାକୁ କଣ୍ଟ୍ରୋଲ କରିବା ନିହାତି ଦରକାର ଅଛି, ଆଉ ପଲିଟିକ୍ସ ତା ଉପରେ କରିବା ବନ୍ଦ କରିବା ନିହାତି ଦରକାର ଅଛି।
ୱେଷ୍ଟବେଙ୍ଗଲ ଭଳି ରାଜ୍ୟରେ ଏଭଳି ଏକ ଘଟଣାରେ ଯେଉଁଭଳି ଭାବେ ଅଗଣତାନ୍ତ୍ରିକ ଭାବେ ଜଣେ ମୁଖ୍ୟମନ୍ତ୍ରୀ ତାଙ୍କର ମତ ରଖୁଛନ୍ତି, କେଉଁଠି ନା କେଉଁଠି ସାରା ଗଣତନ୍ତ୍ର ପ୍ରତି ଏ ଏକ ଉପହାସ ଭଳି ଲାଗୁଛି। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ କହିବି, ଏ ଏକ ଶାନ୍ତିପ୍ରିୟ ରାଜ୍ୟ। ଏଠି ଅଶାନ୍ତି ସୃଷ୍ଟି କରିବାକୁ ଯେଉଁମାନେ ବିଗତ ଦିନରେ ଚାହିଁଛନ୍ତି ସେମାନଙ୍କର କଥା ମଧ୍ୟ ରହିନାହିଁ, ଲୋକମାନେ ତାଙ୍କୁ ମଧ୍ୟ ରଖିନାହାନ୍ତି। ଏବଂ ଯେଉଁମାନେ ଚାହୁଁଥିବେ ଓଡ଼ିଶାର ଏକ ଶାନ୍ତିପ୍ରିୟ ପ୍ରଭୁ ଜଗନ୍ନାଥଙ୍କ ରାଜ୍ୟରେ ଅଶାନ୍ତ ବାତାବରଣ ସୃଷ୍ଟି କରିବାକୁ, ତାଙ୍କୁ କେହି ସାଧାରଣ ଲୋକ ମଧ୍ୟ କ୍ଷମା ଦେବେ ନାହିଁ।